ଦୋକାନ ବନ୍ଦ, ଷ୍ଟ୍ରାଇକ୍ ହବ, ଟିଲ୍ ମାର୍କେଟ ଖାଲି। ଏତେ ଦୋକାନୀ ବନ୍ଦ କରି ଆସୁଛନ୍ତି, ଦୋକାନ ବନ୍ଦ। ଦୌଡ଼ି ଦୌଡ଼ି ଆମର କୌଣସି ଉତ୍ତର ନାହିଁ।
ବିଏମ୍ସି କି ଦୌଡ଼ିଲା ପରେ ମଧ୍ୟ ଆମକୁ କୌଣସି ଏପର୍ଯ୍ୟନ୍ତ ଆସିନି। ଆଜି ଜେଡିସି ଆସିଥିଲେ, କାଲି 11ଟା ମିଟିଂ ଡାକିଛନ୍ତି। ମିଟିଂ ଡାକି ସେ ଫାଇନାଲ୍ ଯାହାହେଲେ କରିବେ।
ତ ଆପଣମାନଙ୍କ ନିଷ୍ପତ୍ତି କ'ଣ ରହିବ?
ଫାଇନାଲ୍ ହେଲା ପରେ, ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା ପରେ, ମନିଟରିଂ ସେମାନେ କରିବେ, ଯଦି ପ୍ରତିଶ୍ରୁତି ଦେବେ, ତାପରେ ଆମେ ଦୋକାନ ଖୋଲିବୁ, ନା ବନ୍ଦ ହେବ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ସେମାନେ ଡିସିସନ ଦେଲା ଯେ। ହଁ, କାଲି ବି ବନ୍ଦ ରହିବ।
ଆଜି ତ ବନ୍ଦ ଅଛି, କାଲି ବି ବନ୍ଦ ରହିବ। ସେମାନେ ଫାଇନାଲ୍ କଲା ପରେ ଆମେ ସୋରୁମ୍ ଖୋଲିବୁ।
ତ ଆପଣ କ'ଣ ଚାହୁଁଛନ୍ତି, ଗୋଟେ ବି ଉଠା ଦୋକାନୀ ନ ରହୁ?
ଏ ଭିତରେ କେହି ରହିବା ଦରକାର ନାହିଁ। ଉଠା ଦୋକାନ ବହୁତ ଜାଗା ଅଛି ବସିବା ପାଇଁ, ତା ମାନେ ନିଜ ମାର୍କେଟ ରାସ୍ତା ଉପରେ ବସିବା ପାଇଁ।
ଏଟା ମ୍ୟାଡ଼ାମ
ମାର୍କେଟ ବିଲ୍ଡିଂ 64 ଫୁଟ ରାସ୍ତା ଏଇଟା। ଏଠି ସେମାନେ କୋର୍ଟର ଅର୍ଡ଼ର ଦେଖାଉଛନ୍ତି ଖାଲି ଥିବା ସ୍ଥାନ। ଖାଲି ଥିବା ସ୍ଥାନ କୋଉଟା ବିଏମ୍ସି ଚିହ୍ନଟ କରୁ। ବିଏମ୍ ପବ୍ଲିକ ରାସ୍ତା, ଏଇଟା ପବ୍ଲିକ ରାସ୍ତା। 64 ଫୁଟ ରାସ୍ତାରେ ଡେଭଲପମେଣ୍ଟ ହେଇଛି, ସୁନ୍ଦର ଲାଗୁଛି, ଲୋକ ବସିବା ପାଇଁ ଆରେଞ୍ଜମେଣ୍ଟ କରାହେଇଥିଲା। ଏସବୁ ଭାଙ୍ଗି ଯାଉଛି, ଗଲାଣି, ସବୁ କିଛି ରଖିନାହାନ୍ତି ଆଉ ଏଇ 2 ମାସ ଭିତରେ।
ତ କିଛି ଭିନ୍ନକ୍ଷମ ଲୋକଙ୍କୁ ମଧ୍ୟ ଏଠି ଜାଗା ଦିଆଯିବ?
ଜାଗା କାହାକୁ ଦିଆହେଇନାହିଁ। ସେମାନେ ଯଦି ଆମର ଇଏ ପୋଲିସ କର୍ତ୍ତୃପକ୍ଷ ଟିକେ ଚାହିଁଲେ ହଁ ଭିନ୍ନକ୍ଷମ ଲୋକ ବସନ୍ତୁ, ତାଙ୍କ ଯୋଗୁଁ ବି ଅଧିକ ବସିଲେ ଭିନ୍ନକ୍ଷମ। ତା ମାନେ ନୁହେଁ ଯେ 500 ଭିନ୍ନକ୍ଷମ ଭିତରେ ବସିବେ। ଅଭିଯୋଗ ମାନେ ସେମାନେ ଏ ଭିତରେ କେହି ବସିବା ଉଚିତ ନୁହେଁ ଟୋଟାଲି। ରାସ୍ତା ଉପରେ କେମିତି ବସିବେ? କିଏ ଦବା ରାସ୍ତା ଉପରେ?
ଏଇଟା ରାସ୍ତାଟା ନା
ରାସ୍ତା ପବ୍ଲିକ ଆମର ସମସ୍ୟା ନାହିଁ, ପବ୍ଲିକର ସମସ୍ୟା ହେଉଛି।
ବହୁତ ସମସ୍ୟା ହଉଛି, ଅରାଜକତା
ପବ୍ଲିକ ଯିବା ଆସିବା ଅସୁବିଧା ହେଉଛି, ଟୋଟାଲି
ନା ଆମର ବି ସମସ୍ୟା ହଉଛି, ଅରାଜକତା ସୃଷ୍ଟି ହଉଛି, ମାର୍କେଟ ବିଲ୍ଡିଂରେ ଡିଷ୍ଟର୍ବାନ୍ସ ହଉଛି, ବାରମ୍ବାର କେସ୍ ଥାନାକୁ ଯାଉଛି।
ଡିଷ୍ଟର୍ବାନ୍ସ ହେଉଛି ବହୁତ। ର ର ର ର ର।
ଡିସିସନ ନେଇଛୁ ଏଇଥିପାଇଁ ଯେଠି ବର୍ତ୍ତମାନ ଯେଉଁ ଆମର 2014 ପରେ ମ୍ୟୁନିସିପାଲିଟିର ଯେଉଁ ପୂର୍ବତନ ମେୟର ଥିଲେ ବୁନୁବାବୁ, ତାଙ୍କ ଇଏ ଆମ ମାର୍କେଟ ଆସୋସିଏସନର ଗୋଟେ ମାନେ କଥାବାର୍ତ୍ତା ହେଇକି ମାର୍କେଟ ସଫା କରି ସୌନ୍ଦର୍ଯ୍ୟକରଣ ପାଇଁ ଦଶ ଏଇ ବର୍ତ୍ତମାନ ହେଇଗଲାଣି 2014, 6-7 ବର୍ଷ ହେଇଗଲାଣି, ଏଠି ଆଉ କେହି ବସୁନଥିଲେ। ଯେଉଁ 242 ଜଣ, 242 ଜଣଙ୍କୁ ଆମର ବସଷ୍ଟାଣ୍ଡଠୁ ଜୟଦେବ ଭବନ ପର୍ଯ୍ୟନ୍ତ ତାଙ୍କୁ ଆଲଟମେଣ୍ଟ ହେଇଗଲା। ସେମାନେ ସେଇଠି ବସୁଛନ୍ତି ଦୋକାନୀକି, ଉଠା ଦୋକାନୀ ଯେଉଁମାନେ ବସିଥିଲେ, ଯେଉଁମାନେ ରେଗୁଲାର 30 ବର୍ଷ ହେଲା ବସୁଥିଲେ, ତାଙ୍କୁ ଦିଆହେଇଗଲା।
ଯୋଉମାନେ ବସିଥିଲେ
ଆଉ ଯେଉଁମାନେ ଇଏ ବସିଥିଲେ, ବାହାରୁ ଲୋକ ସବୁ ଆସିଥିଲେ, ତାଙ୍କୁ ସବୁ ଉଠା ହେଇଗଲା। ଉଠା ହେଲା ପରେ ଆମେ ସୌନ୍ଦର୍ଯ୍ୟକରଣଟା ଆମେ ଆମର ନିଜେ କରୁଥିଲୁ। ଆମର 2020ରୁ ଆମର ସେଇଟା ଏକ୍ସପାୟାର କରିଗଲାଣି। ବର୍ତ୍ତମାନ ଆମେ ଏଠି ସଫାସଫି କ'ଣ କରୁ, ସେ ଲାଇନ୍ ହେଇକି ବର୍ତ୍ତମାନ 15 ଦିନ ହେଲା ଏଠି ବସିଲେଣି। ୟାଙ୍କ ଭିତରେ ବାଡ଼ିଆ ବାଡ଼ି, ମରାମରି, ହଣାହଣି ପର୍ଯ୍ୟନ୍ତ କେହି ହେଲାଣି। ଆଜି ଗୋଟେ କେସ୍ ରିସେଣ୍ଟ ହେଇଛି, ଜଣେ ଲେଡ଼ିଜ୍ ଏଠି ବସିଥିଲେ। ସେ ଏଠି ଆମର ଗୋଟେ ଷ୍ଟାଫ୍କୁ ତା ଗାଡ଼ି ଭାଙ୍ଗି ଦେଇକି ଗାଳିମନ୍ଦ କରି, ମୁଁ ସେଠି ଯାଇ ପୋଲିସ ଷ୍ଟେସନରେ ଗାଳିମନ୍ଦ କରି, ଯାହାଦ୍ୱାରା ସେମାନେ କାହାର ପ୍ରୋତ୍ସାହନ ପାଇକି ଯେ ଏଇ ଧନ୍ଦା କରୁଛନ୍ତି, ତ ଆମେ ତ ସବୁଦିନ ଗଣ୍ଡଗୋଳ କରିବା ଦ୍ୱାରା ଆମ ମାର୍କେଟ ଧୀରେ ଧୀରେ ଯେଉଁ ଲୋକମାନେ ଭଲ ଲୋକ ଆସୁଥିଲେ, ଆଉଟସାଇଡ଼ରୁ ଆସୁଥିଲେ, ତା ଭୁବନେଶ୍ୱର ଭିତରୁ କି ବାହାର ଷ୍ଟେଟ୍ରୁ ଆସୁଥିଲେ, ଗୋଟେ ପରିଷ୍କାର ପରିଚ୍ଛନ୍ନ ଦେଖିବେ ବୁଲୁଥିଲେ, ପିଲା ଛୁଆ ଆସି ଧରି ବୁଲୁଥିଲେ। ବର୍ତ୍ତମାନ ସିଏ ଯେତିକି ଆମର ଏଠି ବ୍ୟୁଟିଫିକେସନ୍ ହେଇଛି ବସିବା ପାଇଁ ସବୁ ବାହାର ଲୋକଙ୍କ ପାଇଁ କରିଥିଲା, ସେମାନେ ବର୍ତ୍ତମାନ ସେଟାକୁ କ୍ୟାପଚର୍ କରିଦେଇଛନ୍ତି। କ୍ୟାପଚର୍ କରି ତା ଜିନିଷ ରଖିଲେ, ବିକିଲେ, ନା ଟ୍ୟାକ୍ସ ନା କିଛି ଦେବାର ନାହିଁ। ଆମେ ଆମର ଟ୍ୟାକ୍ସ ଗଣିବୁ, ସବୁ ଗଣିବୁ, କିନ୍ତୁ ଆମର ବେପାର ନାହିଁ।
ରେଗୁଲେସନ ଦେବୁ, ଜିଏସଟି ଦେବୁ
କରୋନା ଯେତେବେଳେ ହେବ, କରୋନା ହେଲା ବେଳକୁ ଆମର ସିଲ୍ ହେବ, ତାଙ୍କର ତ ସିଲ୍ ନାହିଁ। ସେଠି ଆପଣ ଆସିଲେ ଫଟୋ ଉଠେଇଲେ, ମାର୍କେଟ ବି ପ୍ରବଳ ଭିଡ଼, ମାର୍କେଟ ପ୍ରବଳ ଭିଡ଼ କିଛି ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏମାନଙ୍କୁ ପୁରା ଉଠାଯାଉ,
କିଏ ଉଠେଇବ ଏମାନଙ୍କୁ?
ପରମାନେଣ୍ଟଲି
ମ୍ୟୁନିସିପାଲିଟି ଉଠେଇବ, ବିଏମ୍ସିର କାମ।
ୟା ପୂର୍ବରୁ ଆପଣ ବିଏମସି ବିଷୟରେ ଜଣେଇଥିଲେ?
ହଁ, ବହୁତ ଥର, ମାନେ ଗଲୁଣି 8 ଥର ଖଣ୍ଡ ଆମେ ଦେଉଛୁ, ମେଲ୍ କରୁଛୁ ସବୁ।
ତାହେଲେ କାହିଁ ଉଠଉନାହାନ୍ତି? ବିଏମସି ବାଲା କାହିଁ ଉଠଉନାହାନ୍ତି?
ବିଏମ୍ସି କାହିଁ ଉଠଉନି ବିଏମ୍ସି ଜାଣିଥିବେ
ତାଙ୍କର
ଯେ କହୁଥିଲେ ଆପଣ ୟା ପଛରେ କାହା ପ୍ରୋତ୍ସାହନ, କାହା ପ୍ରୋତ୍ସାହନ ରହୁଛି?
ଯେ। ନା ନା, ପ୍ରୋତ୍ସାହନ ତ ସମସ୍ତଙ୍କର ଅଛି, ଅସାମାଜିକ ତତ୍ତ୍ୱର ଅଛି, କିଛି ବିଏମ୍ସି କର୍ମଚାରୀଙ୍କର ଥିବ, ଯେଉଁମାନେ କି ଚାହୁଁଥିବେ ଜଣେ ପଇସା ଇଏ କଲେକ୍ସନ୍ କରୁଥିବେ।
କାହାର?
ନହେଲେ ଏଇଠି ରୋଡ଼ ଉପରେ ବସିବାକୁ କ'ଣ ହାଇକୋର୍ଟ ଅର୍ଡ଼ର କଲା ରୋଡ଼ ଉପରେ ବସିବାକୁ? ସେ କହୁଛି ଆମେ ଆପଣ ଗୋଟେ ଅର୍ଡ଼ର ଦେଖାଉଛୁ, ଆମର ବନ୍ଦ, ଆପଣଙ୍କୁ ଦିଆହେଇଛି ଏଇଠି ଆଲଟମେଣ୍ଟ। ଆଲଟମେଣ୍ଟ କେଉଁଠି ଦେଲା? ହାଇକୋର୍ଟ କହିଲା ତୁମେ ଏଇ ପ୍ଲଟ୍ ଏତେ ଏତେ ନମ୍ବର ବସ। ଏଇଟା ବା ରୋଡ଼ ଉପରେ, ନକ୍ସାରେ ରୋଡ଼ ଅଛି, 64 ଫୁଟ ରୋଡ଼, 64 ଫୁଟ ରୋଡ଼ ତୁମେ ବସିବାକୁ କିଏ?
ରୋଡ ଉପରେ
ତୁମେ ବସୁଛ, ଆଗରୁ ବସୁଥିଲ ମାର୍କେଟିଂ ଭିଡ଼ ଏମିତି ହେଉଛି, ଦେଖିଲେ ମାର୍କେଟ ଭିତରେ ଦୋକାନୀଙ୍କର କାହାର ନାହିଁ ଲୋକ, କିନ୍ତୁ ୟା ଭିତରେ ବସୁଛନ୍ତି।
ବହିନି ନାହିଁ,
ବସିକି ତାଙ୍କ ଭିତରେ ବର୍ତ୍ତମାନ କମ୍ପିଟିସନ୍ ଚାଲିଛି, କିଏ କାହାକୁ କେତେ ପଇସାରେ ବସିପାରିବ। ମୁଁ 500 ଦେଉ, ତୁ 700 ଦେଉ, ମୁଁ ତୋତେ ବସେଇବି। ତାଙ୍କ ଭିତରେ ମରାମରି ଚାଲିଲାଣି, ଯାହାଦ୍ୱାରା କି ଏଇଟା ଭବିଷ୍ୟତରେ ଇଏ ଯେମିତି ପୂର୍ବରୁ ହେଇଥିଲା 22 ଜଣ ଲୋକ ହସ୍ପିଟାଲାଇଜ୍ ହେଇଥିଲେ, ଇଏ ବର୍ତ୍ତମାନ ସେଇ ପରିସ୍ଥିତି ହେବାକୁ ଯାଉଛି।
ଗୋଟେ ଟାଇଲ କି 400
ଭଲ ଲୋକ କାହିଁକି ଆସିବେ ଏଠିକି? ଭଲ ଲୋକ ଟିକେ ଭଲ ଲାଗିଲେ ମାର୍କେଟରେ ବୁଲିବାକୁ ଆସନ୍ତି, ଇଏ କରନ୍ତି, ଜିନିଷପତ୍ର କିଣେ। ଏଇଖିଣା କେହି ଆସିନି ନା।
ଚାଲିବାକୁ ଜାଗା ନାହିଁ,
ଦମକଳ ଏଇଖିଣା ଯଦି ପଶିବ, ଯଦି ରୋଡ଼ ସାଇଡ଼୍ରେ ବସିଲେ ଦମକଳ ପଶିବ, ଦୋକାନ ପୋଡ଼ି ସାରିଲା ପରେ ଦମକଳ ଆସି ପହଞ୍ଚିବ। ସେଇଥିପାଇଁ ଆମେ ବିଏମ୍ସିର ଆଜି ଡେପୁଟି କମିଶନର ଆସିଥିଲେ, ଆମେ ତାଙ୍କ ସହିତ କଥା ହେଲୁ। ସେ ଆମକୁ ଗୋଟେ ଟାଇମ୍ ଦେଇଛନ୍ତି କାଲି 11ଟା ବେଳେ ଏଠିକାର ଆଇଆଇସି ଆଉ ଆମର 5 ଜଣ ପ୍ରତିନିଧି ଯିବୁ। ସେମାନେ କାଲି କ'ଣ ଫାଇନାଲ୍ କରିବେ, ଯଦି ପୁରା ଉଚ୍ଛେଦ କରିବେ ତାହେଲେ ଆମର ହେବ, ନହେଲେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବନ୍ଦ ରହିବ ଯେଉଁ ପର୍ଯ୍ୟନ୍ତ ସେମାନେ ଉଠୁଛନ୍ତି।
ବନ୍ଦ ରହିବ।
କେବଳ ଏଇ ଲେନ୍ଟା ମାନେ ନା ପୁରା ବିଲ୍ଡିଂଟା?
ନା ନା, ଏଇ ଟୋଟାଲ୍ ମାର୍କେଟ
ଟୋଟାଲ ଲେନ୍ଟା ସିଏ
ଟୋଟାଲ ମାର୍କେଟ।
ହଁ, ଏ ଟୋଟାଲ୍ ମାର୍କେଟରେ ଯେଉଁମାନେ ବସୁଛନ୍ତି ସେମାନେ ଏ ସେମୁଣ୍ଡରୁ ସେମୁଣ୍ଡ, ମାନେ ମେନ୍ ସେପଟ ଯେଉଁ ଏଣ୍ଟ୍ରି, ଏପଟ ଏଣ୍ଟ୍ରି, ଆଉ ଏ ସାଇଡ଼୍ରେ ଯେଉଁ ବସୁଛନ୍ତି ଦୁଇପଟ ସାଇଡ଼୍ରେ କି ସାଇଡ଼୍ରେ ବସୁଛନ୍ତି ସେ।
ପୁରା ମାର୍କେଟ, ପୁରା ମାର୍କେଟ।